ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା କମିଟି ନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ପ୍ରାର୍ଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଶୁଣାଣି ଫଳ ପ୍ରକାଶ ପାଇଛି। ନିର୍ବାଚନ ଅଧିକାରୀ ଅଭିଯୋଗ ଶୁଣାଣି ଫଳ ପ୍ରକାଶ କରିଥିବା ବେଳେ ଏଥିରେ ରାଜ୍ୟ ବିଧାନସଭା ବାଚସ୍ପତିଙ୍କ ଭାଇ ତଥା ବ୍ୟାଙ୍କର ପୂର୍ବତନ ପରିଚାଳନା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଏହା ସହିତ ନାମାଙ୍କନ ଦାଖଲ କରିଥିବା ମୋଟ 43 ପ୍ରାର୍ଥୀପତ୍ର ମଧ୍ୟରୁ ବିଭିନ୍ନ କାରଣରୁ 9ଟି ନାକଚ ହୋଇଥିବା ବେଳେ 34ଟି ପ୍ରାର୍ଥୀପତ୍ର କାୟମ ରହିଛି। ସମବାୟ ବ୍ୟାଙ୍କର ମୋଟ 15ଟି ଜୋନ୍ ନିର୍ଦ୍ଦେଶକ ପଦ ଲାଗି ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଗତ 8 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଥିଲା। ଆସନ୍ତା 14 ତାରିଖ ନାମାଙ୍କନ ପ୍ରତ୍ୟାହାର ଏବଂ 15 ତାରିଖରେ ଚିହ୍ନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ସହିତ 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଗତ ମଙ୍ଗଳବାର ଦିନ ଅଭିଯୋଗ ଶୁଣାଣି ଦିନ 11 ନମ୍ବର ଜୋନ୍ ପ୍ରାର୍ଥୀ ତଥା ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ନାମରେ ଋଣ ଖିଲାପକାରୀ ଅଭିଯୋଗ ରହିଥିବା କାରଣରୁ ତାଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯିବା ଆଶଙ୍କା କରି କାର୍ଯ୍ୟାଳୟ ପରିସର ବ୍ୟାଙ୍କ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ପୂର୍ବତନ ସଭାପତି ନିଜ ଆଡ଼ୁ ପ୍ରଥମେ ଆସିକା ଥାନାରେ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଦେଇଥିବା ବେଳେ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ଦିଆଯାଇଥିଲା, ଯାହାର ତଦନ୍ତ ବର୍ତ୍ତମାନ ଜାରି ରହିଥିବା ବେଳେ ପୂର୍ବତନ ସଭାପତି କର୍ମଚାରୀଙ୍କୁ ଗାଳିଗୁଲଜ ଓ ଧମକାଇବା ଭିଡ଼ିଓ ଏବେ ଭାଇରାଲ ହେବା ଓ ନିଜ ପ୍ରାର୍ଥୀପତ୍ର ନାକଚ ହେବା ପରେ ଅଡ଼ୁଆରେ ପଡ଼ିଛନ୍ତି ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। Bureau report, viral news.
ଆମର ଯେଉଁ ସଠିକ୍ ପ୍ରାର୍ଥୀ ତାଲିକା ଯେଉଁ ପ୍ରକାଶ କରିବାର ଦିବସ ରହିଛି, ତ ଆମେ ଅଲରେଡ଼ି ଯେଉଁ ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଯେତିକି ଯେଉଁ 43ଟା ନାମାଙ୍କନ ପତ୍ର ଦାଖଲ ହେଇଥିଲା ସର୍ବମୋଟ, ସେଥିରୁ 9ଟା ପ୍ରାର୍ଥୀପତ୍ର ନାକଚ ହେବା ପରେ ଆଉ 34ଟା ପ୍ରାର୍ଥୀପତ୍ର ଯେଉଁ କାୟମ ରହିଲା, ସେ 34ଟା ପ୍ରାର୍ଥୀପତ୍ରର ତା'ର ଡିଟେଲ୍ ତାଲିକା ଯେମିତି ଆମର ଯାହା ଆଜି ଦିବସ ଥିଲା ପ୍ରକାଶ କରିବା ପାଇଁ, ସେଇଟା ଆମେ ପ୍ରକାଶ କରିଛୁ। ଏବଂ ଯେଉଁ ଅଭିଯୋଗ ରହିଥିଲା, ଯେଉଁ 3ଟା ଅବଜେକ୍ସନ୍ ଆସିଥିଲା, ସେ 3ଟା ଅବଜେକ୍ସନ୍ର ହିୟରିଂ ଦିବସ ପରଦିନ ଥିଲା ଏବଂ କାଲି ତାର ନିଷ୍ପତ୍ତି ଗ୍ରହଣ ହେଇଛି। ସେଥିରେ କନଷ୍ଟିଟ୍ୟୁଏନ୍ସି ନମ୍ବର 11ର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହେଇଯାଇଛି। ତାଙ୍କର ଯେଉଁ ଇଏ ଆସିଥିଲା ଅଭିଯୋଗ, ଲୋନ୍ ଡିଫଲ୍ଟର ବୋଲି ଅଭିଯୋଗ ଗୁଡ଼ାକ ଆସିଥିଲା, ସେଥିରେ ଆମେ ବ୍ୟାଙ୍କର କର୍ତ୍ତୃପକ୍ଷ ଯିଏ ଅଛନ୍ତି CEO, ତାଙ୍କର ଏବଂ ସେଇ ପାର୍ଟିମାନଙ୍କର ସମସ୍ତଙ୍କୁ ଆମେ ଅଭିଯୋଗ ଶୁଣାଣି ପାଇଁ ଡାକିଥିଲୁ। ତାଙ୍କର ଅଭିଯୋଗ ଶୁଣାଣି କରିବା ପରେ ଆମେ ସେମିତି ନିଷ୍ପତ୍ତି ଗ୍ରହଣ କରିଥିଲୁ।
ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କିଛି ଗୋଟେ ନୀତି ନିୟମ ରହିଛି, ପ୍ରତିପକ୍ଷଙ୍କ ପାଇଁ ଗୋଟେ ନୀତି ନିୟମ ରହିଛି। ଜଣେ ବରିଷ୍ଠ ଲୋକ ଯିଏ ନିର୍ବାଚନ ଲଢ଼ିଥିଲେ, ବୀରେନ୍ଦ୍ର ଆରୁଖ, ସେ ପୂର୍ବତନ ସଭାପତି ଥିଲେ। ସେ 2001 ମସିହାରେ ଗୋଟେ ଲୋନ୍ ନେଇଥିଲେ, ଯାହାକି ଆଜି ତାଙ୍କର କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ନୋଟିସ୍ ହେଇଛି, ସେ 36 ଲକ୍ଷ ପ୍ଲସ୍ ଟଙ୍କା ବାକି ଅଛନ୍ତି। ତେଣୁ ଆମର ନିର୍ବାଚନ ଧାରା ଅନୁସାରେ, ସମବାୟ ନିର୍ବାଚନର ଅଧିନିୟମ ଅନୁସାରେ, ଜଣେ ଡିଫଲ୍ଟର ଲୋକ, ଲୋନି ଲୋକ, ଲୋନି ନେଇ ଡିଫଲ୍ଟର ହୋଇଥିବା ଲୋକ, ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର କୌଣସି ପ୍ରକାର ଅଧିକାର ନାହିଁ। ସେ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ମାନନୀୟ ନିର୍ବାଚନ ଅଧିକାରୀ ତହସିଲଦାରଙ୍କ ନିକଟରେ। ସେ ଆମ ସମସ୍ତ ତଥ୍ୟକୁ ଭିତ୍ତି କରିକିରି ସେ ଆଜି ରାୟ ପ୍ରଦାନ କରିଛନ୍ତି। ସେ ରାୟ ପ୍ରକୃତରେ ନିରପେକ୍ଷ ରାୟ ଏବଂ ସତ୍ୟର ଜୟ ହୋଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଶା କରୁଥିଲୁ ଯାହା, ସମସ୍ତେ ଆଶା କରୁଥିଲେ ଯାହା ସତ୍ୟର ଜୟ ହେବ। କେତେ ପ୍ରତିପତ୍ତି ଲୋକଙ୍କର ମଧ୍ୟ କଥା ଆମେ ଭାବୁଥିଲେ ସମସ୍ତେ ପ୍ରତିପତ୍ତି ଲୋକଙ୍କ କଥା ରହିବ, କିନ୍ତୁ ଆଜି ସତ୍ୟର ଜୟ ହୋଇଛି। ତାଙ୍କର ନାମାଙ୍କନ ପତ୍ର ରଦ୍ଦ ହୋଇଛି। ଆମେ ଯେଉଁ କଥା କହିଥିଲୁ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି।